ବରଗଡ଼ର ଜବାବ ଢେଙ୍କାନାଳରେ ମିଳିବାର ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳ ଯାଉଛନ୍ତି। ଦିନ 10:30 ବେଳେ ଅକରାନ୍ତିପୁରରେ ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଶୁଭ ଉଦ୍ଘାଟନ କରିବେ ନବୀନ। 11ଟା ବେଳେ ଗନ୍ଦିଆ ପଞ୍ଚାୟତ ପଡ଼ିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀଙ୍କ ଢେଲା ମାଡ଼ ଏବଂ କଳା ପତାକା ପ୍ରଦର୍ଶନକୁ ନେଇ ବିଜେପି ବିଜେଡି ବିବାଦ ତୀବ୍ର ଥିବାବେଳେ ଏହାର ଜବାବ ବିଜେପି ଦେବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ବେଳେ ବିଜେପି କର୍ମୀ ତାଙ୍କୁ ବିରୋଧ କରିବାର ଆଶଙ୍କା ଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପୋଲିସ। 13 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି। ହେଲେ ଢେଙ୍କାନାଳ ବିଧାୟକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କିଛି ବି ଅସୁବିଧା ହେବନି।
ମୁଖ୍ୟ କାରଣ ହେଲା ଯେ ଆମର ରେଙ୍ଗାଲି ରାଇଟ୍ କେନାଲରେ ପାଣି ଆମେ ଛାଡ଼ିବୁ ଏବଂ ଏଇ ଯେଉଁ ପାଣି ଆମେ ଛାଡ଼ୁଛୁ, ଏଇଟା ଦୀର୍ଘ ଦିନର ଅଭିଳାଷ ଥିଲା ଆମ ଅଞ୍ଚଳବାସୀଙ୍କର। ଏବଂ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଫଳରେ ହଜାର ହଜାର ହେକ୍ଟର ଯେତେବେଳେ ପାଣି ଛଡ଼ା ହେବ, ଏଠିକାର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ସେ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ହେଉଛି ତାର ଗୋଟେ ପ୍ରତିଫଳନ।
ଏଠି ଗୋଟେ ପବ୍ଲିକ୍ ମିଟିଂ ଅଛି, ତେଣୁ ତାଙ୍କର ସୁରକ୍ଷା ଦୃଷ୍ଟି ରଖି ଆମେ ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ, ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ। ଆମର ଏଠି ଦୁଇ ଜଣ ଆଡ଼ିସନାଲ୍ ଏସ୍ପି ତଦାରଖ କରୁଛନ୍ତି, ଦେଖିବେ। ଡିଏସ୍ପି ଦୁଇ ଜଣ ଅଛନ୍ତି, 5 ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି 11, ସବ୍ ଇନ୍ସପେକ୍ଟର 10 ଏବଂ ଆମେ 32 ସେକ୍ସନ୍ ଫୋର୍ସ ଏଠି ୟୁଟିଲାଇଜ୍ କରୁଛୁ law and order situation maintain କରିବା ପାଇଁ।